କଲେ ଫାର୍ମିଂରେ ଯଦି ଲସ୍ ହେଇଗଲା, ପଇସାଟା ଲସ୍ ହେଲା।
ଆଜ୍ଞା। ଲସ୍ ହେଲା ପରା। ଏଇ ବର୍ଷ ଏଇଟା ବାତ୍ୟାରେ ସବୁ ପଡ଼ିକରି ଗଲା ବେକାର ହେଇଗଲା।
ଗଲା। ଆମର ଲକ୍ଷ୍ୟ ହେଲା ଯେ ଫାର୍ମର୍ସ ଜିରୋ ବଜେଟ୍ ହେଇଯାଉ, ଅର୍ଥାତ୍ ତାର ଇନଭେଷ୍ଟମେଣ୍ଟ ନାଇଁ ରହୁ।
ହଇ।
ଇନଭେଷ୍ଟମେଣ୍ଟ ଯଦି ନାଇଁ ରହିଲା, ତାହେଲେ ଲସ୍ is equal to zero.
ଆଉ ଏଇଟା ବାତ୍ୟାରେ ଗଲା। ତାରପରେ ସେ ଆମେ ବି ଜାଣି ନାଇଁ ପାରିଲୁ ଫାଷ୍ଟ ଚାଷ। ଏଇ ଯେନ ସେ ଫାଟିକରି ପୁରା ଗଲା। ସେ ବେପାରୀ ଗାଜର 9 ଟଙ୍କା କିଲୋ ମାଗିଲେ ରାଉରକେଲା ବାଲା।
କଦଳୀ?
ଭାଇ।
ଓହୋ, ଚାଲାକ ଅଛନ୍। ଆଉ ଇଆଡ଼େ ବସନ୍, କଦଳୀ ଫାର୍ମଟା ଆସିବ।
ଭଲ ବାଧ୍ୟ ହେଇକି ନିଜେ ବିକୁଛନ୍ ଏଇଟା।
ଓହୋ, ଆଚ୍ଛା। ନାଇଁ, ଗୋଟେ ଜିନିଷ କ'ଣ, ଯଦି ସିଙ୍ଗଲ କୃଷି କଲେ ତାହେଲେ ଆପଣ ଲସ୍ରେ ପଡ଼ିବେ।
ଆଜ୍ଞା। ହୁଁ
ମଲ୍ଟି କ୍ରପ୍ସ ଯଦି କଲେ ତାହେଲେ ଆପଣ ଲସ୍ରେ ପଡ଼ିବେ ନାହିଁ।
ହୁଁ
ମଲ୍ଟି କ୍ରପ୍ସ ମିନ୍ସ କଦଳୀ ଭିତରେ ଆଉ କ'ଣ ଦିଆଯାଇପାରେ ଆପଣଙ୍କର ଏକ୍ସପିରିଏନ୍ସ ଅନୁସାରେ, ଯାହାର ଫଳରେ କଦଳୀର ଲସ୍ଟା ଅନ୍ୟ ଗଛରେ ରିକଭରି ହେବ, ଅନ୍ୟ ଗଛଟା ଏଠି ରିକଭରି।
ହଏ। ସେଇଠି
ତୃତୀୟ, କଦଳୀ ଲଗେଇଛନ୍ତି, ହାଇ ୟିଲ୍ଡିଂ ପ୍ରଡ଼କ୍ଟ ଅଟେ, ସାର କମିଗଲା, କ୍ୱାଲିଟି ଖରାପ ହେବ।
ହୁଁ, ହେଟା ତ ସତ।
ଗୋଟେ କଦଳୀ ବାଗାନ ଯାଇଥିଲି, 7 ଏକରର କରିଛି, ସବୁଠି ଡେଡ଼ଲାଇନ୍ ଗାର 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 ଯେଉଁ କଦଳୀ ହେଇଯାଏ, ସେ ରୋଗ ଧରି ଦେଇଛି ଆଉ ପୁରା ବାଗାନ ଖତମ ବର୍ଷେ ଦେଢ଼ ବର୍ଷ ଭିତରେ।
ହୁଁ ହୁଁ ହୁଁ
ତ ହେଭି ଲସ୍ ହେଇଗଲା ତାର। ତ ଆମେ ସେଥିପାଇଁ କୃଷକମାନଙ୍କୁ କହୁ ଯେ ତମେ ଗୋଟେ ପ୍ରଥମ ରୁଲ୍, ଥରେ ହଳ ଜୁତିବି, 3 ବର୍ଷ ଚାଷ କରିବି। ଏକ, ଦୁଇ, ମୁଇଁ ସାର ବଜାରରୁ ୟୁରିଆ, ଫସଫେଟ୍, ଗ୍ରୋମର, ନାଇଟ୍ରେଟ୍, T20, DT, Gammexane, Thimet କିଣିବି ନାହିଁ, ଅର୍ଗାନିକ୍ ଚାଷ କରିବି। ତ ଯାହାର ଫଳରେ ଆପଣଙ୍କର ମାର୍କେଟିଂ ଆପଣ ଘରେ ବସିଥିବେ, ଆମେ କରମୁ। ୟୁଟ୍ୟୁବରେ ଅନଲାଇନ୍ରେ ଅର୍ଡ଼ର ହେବ, ଅନଲାଇନ୍ରେ ଆପଣଙ୍କର ପାଖକୁ ଧରନ୍ତୁ କନ୍ଦା ଫିକି ଦେଉଛନ୍ କାଟିକିନା, ଆଉ ଗୋଟେ କିଷାନ କୃଷକ ଖୋଜୁଛି ମୋତେ କନ୍ଦା ଦୁଇଟା କେଉଁଠୁ ମିଳିଛି, ତାହେଲେ ତ ଆପଣଙ୍କର ଭିଡ଼ିଓ ଛାଡ଼ିଥିବେ ହେଲେ ସେ ୟୁଟ୍ୟୁବରେ ଦେଖିବ, ଆପଣଙ୍କୁ କଣ୍ଟାକ୍ଟ କରିବ ଆପଣଙ୍କର ନମ୍ବରରେ ଯେ ହଁ।
ନାଇଁ, ହେଠି ସେ ସାଇଡ଼ଟା ହେଟା ବହରେଇ ଦେବି କୁନ୍ଦା କାହାର ଦରକାର ହେଲେ କହିବେ।
ହଁ, ନାଇଁ, ସେ କଥା ତ କହୁଛି।
ଆଜ୍ଞା।
ଆପଣଙ୍କୁ ଆସିଲି କାହିଁକି ଆଉ ଏଇ ଜିନିଷ ପାଇଁ ତ ଆସିଲି ଯେ ସେ ଆପଣଙ୍କୁ, ଆପଣ ଏବେ ଲେବର ଲଗେଇବେ, କନ୍ଦା ବାହାର କରିବେ, ନାଇଁ ବିକ୍ରି ହେଲା ଫିକ୍ରି ହେବ।
ହଁ।
କିନ୍ତୁ ମୋର ୟୁଟ୍ୟୁବରେ ଭିଡ଼ିଓ ଦେଖିକି ଯଦି ଜଣେ କହିବ ଯେ ଆଜ୍ଞା କନ୍ଦା ନାଇଁ ଫିକିବେ ଆପଣଙ୍କର, ମୁଇଁ ଆପଣଙ୍କର ତଳେ ନମ୍ବରଟା ବି ଦେବି।
ଆଜ୍ଞା।
ଆପଣଙ୍କର ମୋବାଇଲ ନମ୍ବର ଟାଇପ୍ ମାରିବେ ମାନେ ଆପଣଙ୍କର ଭିଡ଼ିଓ ବାହାରିଯିବ। ଠିକ୍ ଅଛି, ତ ଚାଲୁନ୍, ଯାହାର ଫଳରେ ଆପଣ କୃଷକକୁ ସାହାଯ୍ୟ ହେବ, ଗୋଟେ କୃଷକ ଡାଇରେକ୍ଟଲି, ଏଇଟା ହିଁ ଆମର ଲକ୍ଷ୍ୟ ଅଟେ।
ହଇ, ସେଟା କିଛି ହଏ ଆଜ୍ଞା।
ଠିକ୍ ଅଛି, ମୁଁ ଆପଣଙ୍କୁ କିଛି ପ୍ରଶ୍ନ ପଚାରୁଛେ କି କଦଳୀ କେତେ ବର୍ଷ ହେଲା କରୁଛନ୍ତି?
ଏଟା ଫାଷ୍ଟ ବର୍ଷ।
ଏଇଟା ପ୍ରଥମ ବର୍ଷ ହେଲା।
ଆଜ୍ଞା।
ଆଚ୍ଛା, ଏଇ ଯେତେ ତ ବଢ଼ିଆ ହେଇଛି କଦଳୀ ସବୁ ଦେଖାଯାଉଛି। କି ଭେରାଇଟିର କଦଳୀଟା ଏଇଟା?
ଏଟା G9।
ଆଜ୍ଞା?
G9।
G9 variety. ଆଚ୍ଛା, ତ ଏବେ ପର୍ଯ୍ୟନ୍ତ କେତେ ପରସେଣ୍ଟ ପର୍ଯ୍ୟନ୍ତ ଆପଣ କମେଇ ପାରିଲେ ନା?
ଏ ବର୍ଷ କାହିଁ, ହେଟା 1.5 ଲକ୍ଷ ତ, ମୋର ତ ଖର୍ଚ୍ଚା ବି ବହୁତ ହେଇଯାଏ। 1.5 ଲକ୍ଷ।
ଖର୍ଚ୍ଚ ବହୁତ ଇନଭେଷ୍ଟ କରିଦେଲେ। ଆଚ୍ଛା, ତ ସେଇ ହିସାବରେ ଆଉଟପୁଟ୍ ପାଇ ନାଇଁ ପାରି।
ନାଇଁ ପାରି।
ଆଉ ଏ କୋଲ୍ଡ ଷ୍ଟୋରେଜଟା ଯେଉଁ ବନେଇଛନ୍ ଏଇଟା?
ଏଟା 13,50,000।
13,50,000। ସବସିଡ଼ି କେତେ?
10.5 ଲକ୍ଷ।
10.5 ଲକ୍ଷ ସବସିଡ଼ି। ତ ଆପଣଙ୍କର ହାତରୁ ଗଲା 3 ଲକ୍ଷ ଟଙ୍କା।
3 ଲକ୍ଷ।
ସେଟା କମ୍ପାନୀ ସବୁ କଲା ନା ଆପଣ ପ୍ରଥମରେ 13 ଲକ୍ଷ?
କମ୍ପାନୀ ବାଲା କହିଲା ଏଇଟା ସେ 1,20,000 ଦେଲା। ତାପରେ ଆମେ ସେଟ୍ଟା ବନେଇଛୁଁ, ଏଟା ସେ 1.5 ଲକ୍ଷ ଟଙ୍କା ହାତରେ।
ଆଚ୍ଛା, ଓ ତାର ଉପରେ ସେଟା ବନେଇଛନ୍, କାହିଁକିନା ଫାଇବରଟା ଖରାପ ନାଇଁ ହେବ କହି।
ଆଜ୍ଞା। ହଁ।
ଆଚ୍ଛା, ଠିକ୍ ଅଛି। ଆଉ ଏଠି ଇଲେକ୍ଟ୍ରିକ୍ ଖର୍ଚ୍ଚ କେତେ ହେଉଛି, କ'ଣ ହେଉଛି?
ଇଲେକ୍ଟ୍ରିକ୍ ଖର୍ଚ୍ଚ ନିଜର ହାତରୁ ହେଟା ନିଜେ ତ ଚାଲୁ କରନ୍ତେ ଏଟା।
ଆଚ୍ଛା, ଆପଣ ବର୍ତ୍ତମାନ ବାଗାନରେ କଦଳୀ ରେଟ୍ କ'ଣ ବିକୁଛନ୍ତି?
20 ଟଙ୍କା କିଲୋ।
ଆଚ୍ଛା, 20 ଟଙ୍କା କିଲୋ।
ଆଜ୍ଞା।
ମାନେ ଖାନ୍ଦି ହିସାବରେ ନାଇଁ ନେବେ, ନାଇଁ ଯିବାର?
ନାଇଁ ଯିବାର, ନିଜେ ତ ବିକୁଛୁଁ ଏଟା।
ଆଚ୍ଛା, ନିଜେ ବିକୁଛନ୍ତି। ନାଇଁ, ଏବେ ସିନା କମ୍ ଅଛି ବେଳେ ବିକି ଦେଉଛନ୍, ଦୁଇ ଟ୍ରକ୍ ମାଲ ବାହାରିଲା ବେଳେ କାହିଁ ଯିବେ?
ସେତେବେଳେ ବହୁତ ବାହାରିଥିଲା, କିନ୍ତୁ 9 ଟଙ୍କା କିଲୋ ମାଗିଲେ ନା ବେପାରୀକା।
ଆଚ୍ଛା।
ସେଥିଲାଗି ନିଜେ ବିକିବାକୁ ପଡ଼ିବ।
ଓହୋ, ତ ସେଇଟାକୁ ଆପଣ କୋଲ୍ଡ ଷ୍ଟୋରେଜ୍ ହେଲେ ଆପଣ ରଖିକିନା ଆରାମରେ ବିକ୍ରି କରିପାରିବେ।
ରଖି ଦେଲେ ଆରାମସେ ବିକ୍ରି ହେବ।
ଠିକ୍ ଅଛି, ଆପଣଙ୍କର ଫୋନ୍ ନମ୍ବରଟା କୁହନ୍ତୁ।
80 180 691 67।
80 180 691 67।
ଆଜ୍ଞା।
सो ये महाशय केला का बहुत बढ़िया बागान किए हैं और ये आप जिनको भी इस प्रकार का केला चाहिए या केला का गछ का कंदा वगैरह चाहिए, इस नंबर पे आप संपर्क कर सकते हैं। ये किसान को सहायता भी होगा और आपके माध्यम से आपको केला का बीज या कंदा जो भी है मिलेगा और आप भी अपने एरिया में केला का फार्म हाउस डेवलप कर सकते हैं। और किसी भी प्रकार का, क्योंकि ये अनुभवी हैं, इतना साल से या एक डेढ़ साल से केला के ऊपर काम कर रहे हैं, छोटा वाला पावर टिलर भी रखे हैं, कोल्ड स्टोरेज भी इनके पास ऑलरेडी इनबिल्ड है और इसी से ये मेहनत करके इतना बड़ा प्रोजेक्ट खड़ा किए हैं और मैं देख भी रहा हूँ बड़ा बड़ा केला हुआ है। सो आप इनसे संपर्क कर सकते हैं और आपका जो रिक्वायरमेंट है, अगर आपको केला का रिक्वायरमेंट है, कोई शादी का है या कोई बड़ा ऑर्डर है, तो आप ऑनलाइन इनसे बात करके डायरेक्ट केला इनसे ले सकते हैं। इनका एड्रेस है राउरकेला से करीब करीब 60 किलोमीटर दूर, राउरकेला से 60 किलोमीटर और ଲହନିପଡ଼ା,ରାଜାମୁଣ୍ଡା से मैक्सिमम 10-12 किलोमीटर।
ଆଜ୍ଞା।
तो ये पॉइंट है और एनएच के ऊपर ही इनका फार्म हाउस है। जब भी इस रास्ते पे आते जाते हो तो आप जो भी आप कार में जाते हो राउरकेला या राउरकेला से कहीं और, तो इनसे आप ऑर्डर दे के केला वगैरह मंगा सकते हो। अच्छा वैरायटी का केला है और ये नंबर तो ऑलरेडी बता दिए हैं। धन्यवाद, नमस्कार।